ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ କ୍ଲାସ୍ର ଓଡ଼ିଆ ବହିର ପ୍ରଥମ ଯେଉଁଟା ପଦ୍ୟ ଅଛି ବର୍ଷା, ଯାହାକୁ ଲେଖିଛନ୍ତି କବି ଅତିବଡ଼ି ଜଗନ୍ନାଥ ଦାସ, ଏଟାକୁ ପଢ଼େଇବା। ପ୍ରଥମେ ତୁମେ ପଢ଼ିବା ପୂର୍ବରୁ ପିଲାମାନେ ତୁମକୁ କହିଦେଉଛି, ଆଗେ ପ୍ରଥମେ ତୁମକୁ କବି ପରିଚୟ ମୁଁ କରିଦେଉଛି। ନା ଏ ବର୍ଷାଟାକୁ ଲେଖିଛନ୍ତି କିଏ? ନା ଭକ୍ତ କବି ଜଗନ୍ନାଥ ଦାସ, ଯିଏକି ପଞ୍ଚଦଶ ଶତାବ୍ଦୀର କବି ଥିଲେ। ଏଟା ସବୁ ମନେ ରଖିବ, ପରୀକ୍ଷାରେ ପଡ଼ିବ। ଆଉ ତାଙ୍କ ଘର କେଉଁଠି? ନା ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ତାଙ୍କର ଜନ୍ମ। କାହାଙ୍କର? ଏଇ ହେଉଛି ଜଗନ୍ନାଥ ଦାସଙ୍କର। ଆଉ ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସର୍ବତ୍ର ଜନପ୍ରିୟ। ମାନେ ସିଏ ହେଉଛି ଓଡ଼ିଆ ଭାଗବତ ତୁମେ ଶୁଣିଥିବ, ସେଇଟା ହେଉଛି ଏଇ ହେଉଛି ଜଗନ୍ନାଥ ଦାସ ରଚନା କରିଥିଲେ। ଆଉ ଯେଉଁ ବିଷୟଟା ବର୍ତ୍ତମାନ ପଢ଼ିବା, ବିଷୟ କହୁଛି ଯେଉଁ ପଦ୍ୟଟାକୁ ଆମେ ପଢ଼ିବା ବର୍ତ୍ତମାନ, ଯାହାର ନାଁ ହେଉଛି ବର୍ଷା। ଏଇ ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆନିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସିପାରେ। ନା ବର୍ଷା କବିତାଟି ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ଆସିଛି? ତ ଲେଖିପାରେ ଦଶମ ସ୍କନ୍ଧ। କେଉଁ ଅଧ୍ୟାୟରୁ ଆସିଛି? ଏକବିଂଶ ଅଧ୍ୟାୟରୁ ଆସିଛି। ବୁଝିହେଲା? ବାସ୍, ଏବେ ହେଉଛି ବିଷୟକୁ ଆମେ ଯିବା। ପିଲାମାନେ ମନେ ରଖ, ଏ କବିତାକୁ ପ୍ରଥମେ ନିଜେ ଭଲ ଭାବରେ ହେଉଛି ଆବୃତ୍ତି କରିବ, ଗାଇବ, ତାପରେ ଏଟାକୁ ମୁଖସ୍ଥ କରିବ। ଏ ଗୀତଟାକୁ, ଏ କବିତାକୁ ଭଲ ଭାବରେ ମୁଖସ୍ଥ କରିବ। କାହିଁକି ୟା ଭିତରୁ ଅନେକ ଗୁଡ଼ାଏ ବିଷୟ ଭିତ୍ତିକ ଶୂନ୍ୟସ୍ଥାନ ପରୀକ୍ଷାରେ ପଡ଼ିବ। ତେଣୁ ବିଷୟ ପ୍ରଥମେ ଆଗେ ତୁମର ଆଜିର ଡ୍ୟୁଟି କ'ଣ? ତୁମେ ଆଜି ଏ ଭିଡ଼ିଓରେ ଦେଖି ସାରିଲା ପରେ, ଏଟା ବୁଝି ସାରିଲା ପରେ କବିତାକୁ, ତାପରେ ଏହାର ଗୀତଟାକୁ ହେଉଛି ପ୍ରଥମେ ଆଗେ ହେଉଛି ଘୋଷେଇବ। ସପୋଜ ହେଉଛି ଆଜି ହେଉଛି ଆମେ ଏଇ ଏତିକି ଘୋଷେଇବା, ତାପର ଦିନକୁ ଆଉ ଗୋଟେ ହେଉଛି, ଆଉ ଗୋଟେ ହେଉଛି ଆମର ଦୁଇ ପଦ, ଇଏ କେତେ ଦୁଇ ତିନି ପଦ ଯାହା ଅଛି, ଇଏ ଗୋଟେ ପଦ ଆଜି ଘୋଷିବା, ତାପରେ ଆଉ ଗୋଟେ ପଦ ଘୋଷିବା, ଏମିତି କରିକି ତୁମେ ମୁଖସ୍ଥ କରିଦିଅ। ଆଉ ଯେଉଁ ପିଲା ପାରିବ ଯଦି ଗୋଟିଏ ଦିନରେ ସବୁ ମୁଖସ୍ଥ କରିପାରିବ, ବାସ୍ ବହୁତ ଭଲ କଥା। ମୋତେ ଗ୍ରୁପରେ ଲେଖି ପଠେଇବ ନା ସାର୍ ମୋର ମୁଖସ୍ଥ ହେଇଗଲା, ଘୋଷିଏବି। ବାସ୍, ଏହାକୁ କେମିତି ଗାଇବ, ୟାର ସ୍ୱର କ'ଣ ଦେଖ, ଏଇଭଳି ଗାଇବ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର, ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ, ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି, ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ସେଇଭଳି ଦେଖ ଏଟା, ଖଦ୍ୟୁତ କୀଟ ନିଶା ମୁଖେ, ଜଗତ ଆବୋରିଲେ ସୁଖେ, ମଣ୍ଡୁକେ ମେଘ ନାଦ ଶୁଣି, ଗର୍ଜନ୍ତି ଆବୋରିଣ ପାଣି, ଅଳପ ନଦୀଏ ପୂରିଲେ, ଲହରୀ ମତେ ଉଛୁଳିଲେ, ନାନା ପ୍ରକାରେ ଶସ୍ୟ ରାଶି, ଏଣେ ପୂରିତ ମହି ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପାଶେ ଦିଶେ ମହି। ମୟୂର ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ, ଯେସନେ ତୋଷ ହୁଅନ୍ତି ମନେ। ଏଇ ପ୍ରକାର ସ୍ୱର ରହିବ। ତେଣୁ ଏଇ ପ୍ରକାର ଗୀତଟାକୁ ତୁମେ ପ୍ରଥମେ କବିତାକୁ ମୁଖସ୍ଥ କରିବ। ତାପରେ ଦେଖ ୟାର ହେଉଛି ଶବ୍ଦାର୍ଥ। ଏମନ୍ତେ ଦେଖ ଲେଖିନବ, ଏମନ୍ତେ ମାନେ ଏହିପରି, ଗ୍ରୀଷ୍ମକାଳ ଜାଣିଛ। ତାପରେ ଦେଖ ପ୍ରକାଶିଲା ମାନେ ସେଇ ପ୍ରକାଶିଲା, ପ୍ରକାଶ ହେବା ଯେଟା। ସକଳ ମାନେ ସକଳ ଋତୁଙ୍କର ସାର, ସକଳ ମାନେ ସବୁ। ମଞ୍ଚପୁର ମାନେ ପୃଥିବୀ। ଶୂନ୍ୟ ପଥ ମାନେ କୋଉଟା? ଆକାଶ ଯୋଉଟା ଶୂନ୍ୟ। ମହି, ମହି ମାନେ କ'ଣ? ପୃଥିବୀ। ଜଳ ଛାଡ଼ିଲା ତୋଷ, ତୋଷ ମାନେ କ'ଣ? ତୋଷ ମାନେ ଖୁସି ହୋଇବା, ଆନନ୍ଦ। ବାସ୍, ଏଇଟାକୁ ପ୍ରଥମେ ପଢ଼ିଦେବା। ନା ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ନା ଏମନ୍ତେ ଗ୍ରୀଷ୍ମ ଋତୁ ଗଲା ମାନେ ଯେତେବେଳେ ଗ୍ରୀଷ୍ମକାଳ ଯେତେବେଳେ ହେଉଛି ଶେଷ ହୁଏ, ତାପରେ ବର୍ଷା ଋତୁ ଯେତେବେଳେ ଆଗମନ କରେ, ତୁମେ ଜାଣିଥିବ, ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମର ପ୍ରଚଣ୍ଡ ଖରା ବା ସେ ପ୍ରଚଣ୍ଡ ଗ୍ରୀଷ୍ମର ତାତି ଦ୍ୱାରା ପୃଥିବୀର ସବୁଆଡ଼େ ସବୁ ଯାକ ଶୁଖିଲା ହେଇଯାଇଥାଏ। ସବୁଆଡ଼େ ଯେମିତି ହେଉଛି ରସହୀନ ହେଇଯାଇଥାଏ ପୃଥିବୀ, ସବୁଆଡ଼େ ଖାଲି ହେଉଛି ଶୁଖିଲା ଶୁଖିଲା ଲାଗୁଥାଏ। ତେଣୁ ବହୁତ କଷ୍ଟଦାୟକ ହେଉଛି ଗ୍ରୀଷ୍ମ ଦିନ। ତ ଯେତେବେଳେ ଗ୍ରୀଷ୍ମ ଦିନ ଶେଷ ହେଇଛି, ସେତିକି ବେଳେ କବି ଲେଖିଛନ୍ତି, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ମାନେ ଏହିପରି କଷ୍ଟଦାୟକ ଗ୍ରୀଷ୍ମ କାଳ ଗଲା, ତାପରେ ବର୍ଷା ଋତୁ ପ୍ରକାଶିଲା। ତାପରେ ଧରାକୁ କ'ଣ ବର୍ଷା ଋତୁ ଆସିଲା। ଆଉ ସକଳ ଋତୁଙ୍କର ସାର, ମାନେ ସବୁ ଋତୁ, ଯେଉଁ ଛଅଟି ଋତୁ ଅଛି, ଏଇ ଛଅଟି ଋତୁ ଭିତରେ ବା ସବୁ ଋତୁ ଭିତରେ ସାର, ସାର ମାନେ ପ୍ରଧାନ କ'ଣ ନା ଶସ୍ୟ ସମ୍ପଦ ମଞ୍ଚପୁର। ନା ସକଳ ଋତୁଙ୍କର ସାର ମାନେ ସବୁ ଋତୁ ଭିତରେ ସାର କେଉଁ ଋତୁ? ଏଇ ବର୍ଷା ଋତୁ। ଆଉ ଶସ୍ୟ ସମ୍ପଦ ମଞ୍ଚପୁର, ଆଉ ଏଇ ବର୍ଷା ଋତୁ ଆଗମନ ଯେତେବେଳେ ପୃଥିବୀର କରେ, ସେତେବେଳେ ପୃଥିବୀରେ, ମଞ୍ଚପୁର ମାନେ ପୃଥିବୀରେ ଚାରିଆଡ଼େ ଶସ୍ୟ ସମ୍ପଦ ଭରି ଉଠେ ଚାରିଆଡ଼େ ନା। ତାପରେ ଦେଖ, ମେଘେ ମିଳିଲେ ଶୂନ୍ୟ ପଥେ। ମେଘେ ମାନେ କ'ଣ? ମେଘ ଗୁଡ଼ିକ। ଶୂନ୍ୟ ପଥେ ମାନେ ଆକାଶରେ। ଯେତେବେଳେ ଆକାଶରେ ମେଘ ଗୁଡ଼ିକ ମିଳିଲେ, ଗୋଟିଏ ସାଥିରେ ଆଉ ଗୋଟେ ମେଘକୁ ମିଳିଲେ, କେମିତି ମିଳନ୍ତି ନା ବିଜୁଳି ଶବଦ ସଙ୍ଗତେ। ଯେତେବେଳେ ଗୋଟିଏ ମେଘ ସହିତ ଆଉ ଗୋଟେ ମେଘକୁ ଏମିତି ବାଜେ, ଗୋଟିଏ ମେଘ ସହିତ ଆଉ ଗୋଟେ ମେଘ ସହିତ ସିଏ ହେଉଛି ଘର୍ଷଣ ହୁଅନ୍ତି, ସେତେବେଳେ ହେଉଛି ସେଠି ଲାଇଟିଂ ହୁଏ, ବିଜୁଳି ବାହାରେ ଏବଂ ଶବ୍ଦ ମଧ୍ୟ ହେଇଥାଏ। ତୁମେ ଜାଣିଥିବ ଯେତେବେଳେ ହେଉଛି ବର୍ଷା ହୁଏ, ସେଇଥିପାଇଁ ଲେଖା ହେଇଛି, ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ, ମହି ମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୁଷ ହୋଇ। ସତେ ଯେମିତି ଦୀର୍ଘ 8 ମାସ ଧରି ପୃଥିବୀରେ ଯେଉଁ ଗରମ ଥିଲା ବା ଯେଉଁ ହେଉଛି ପ୍ରଚଣ୍ଡ ସୂର୍ଯ୍ୟଙ୍କର କିରଣରେ ପୃଥିବୀରେ ତାପିତ ହେଇକି ଥିଲା, ତେଣୁ ସେଇ କଷ୍ଟ ବା ସେଇ ହେଉଛି ଗ୍ରୀଷ୍ମର ସେଇ କଷ୍ଟକୁ ଦେଖି ସତେ ଯେମିତି ମେଘ ଶୂନ୍ୟ ପଥରେ ବିଜୁଳି ଶବଦ ସାଙ୍ଗରେ ମହିମଣ୍ଡଳ ଦୁଃଖ ଆଉ ଦେଖି ନ ପାରିକି ସିଏ ତା ତୁଷ ଚିତ୍ତରେ ଆନନ୍ଦ ହୋଇ ସିଏ ଜଳ ଛାଡ଼ିଲା। କେଉଁଠିକି? ପୃଥିବୀ ପୃଷ୍ଠକୁ ଶୀତଳ କରିବା ପାଇଁ। ଘୋର ଶବଦ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଘୋର ଶବଦ ମାନେ ବହୁତ ଜୋର ଶବ୍ଦ କରି ମେଘମାଳ ମାନେ ମେଘ ଗୁଡ଼ିକ, ମେଘମାଳ କାହିଁକି କୁହାଯାଏ? ଆକାଶରେ କ'ଣ ଗୋଟିଏ ମେଘ ଅଛି? ଆକାଶରେ ଅନେକ ଗୁଡ଼ିଏ ମେଘ ଥିବ ନା, ଅନେକ ଗୁଡ଼ିଏ ବାଦଲ ଅଛି ନା ଆକାଶରେ। ତେଣୁ ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ, ଗର୍ଜନ କରିକି ପୁରା ଜଳ ବର୍ଷା କରିଥାନ୍ତି। ନେକ୍ସଟ ଆସ, ପ୍ରାଣୀ ଜୀବନ ଜଳରାଶି। ଆଗେ ୟାର ହେଉଛି ଶବ୍ଦାର୍ଥ ଦେଖିଦେବା। ପ୍ରାଣୀ ଜୀବନ ଜଳରାଶି ମାନେ ଜଳ, କରୁଣା ଚିତ୍ତରେ ବରସି। କରୁଣା ମାନେ କରୁଣା କରିବା, ଚିତ୍ତ, ଚିତ୍ତ ମାନେ କୋଉଟା? ମନ। ଚିତ୍ତ ମାନେ ମନ ବା ମନ। ପୃଥିବୀ ରବି, ରବି ମାନେ ସୂର୍ଯ୍ୟ, ତେଜ ମାନେ କିରଣ, ଗ୍ରାସେ ମାନେ ଗ୍ରାସିଥିଲା, ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତ୍ତେ ମାନେ ଆନନ୍ଦ ମନରେ, ତପସ୍ୱୀ ଜନଙ୍କର ମତେ, ତପସ୍ୱୀ ମାନେ ଋଷି ଯିଏ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ବାସ୍, ବର୍ତ୍ତମାନ ଲକ୍ଷ୍ୟ କର ନା, ପ୍ରାଣୀ ଜୀବନ ଜଳରାଶି। ତ ଜାଣିଥ ଜଳକୁ, ଜଳର ଅନ୍ୟ ନାମ ଜୀବନ। ତେଣୁ ପ୍ରାଣୀମାନଙ୍କର ଜୀବନ ହିଁ ଜଳରାଶି। ଯଦି ଜଳ ନ ରହିବ ତାହେଲେ ପ୍ରାଣୀମାନେ କେହି ବଞ୍ଚିପାରିବେ ନାହିଁ। ସେଇଥିପାଇଁ ଲେଖ, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ଯେତେବେଳେ ହେଉଛି ଜଳଟା ହେଉଛି ପ୍ରାଣୀମାନଙ୍କର ଜୀବନ, ତେଣୁ ମେଘ କ'ଣ କଲା? କରୁଣା ଚିତ୍ତରେ ବରସି, ମାନେ ସେ ହେଉଛି କ'ଣ ଅତି ଖୁସି ମନରେ କରୁଣା କଲା ଏ ଜୀବଜଗତ ପାଇଁ। ମେଘ କ'ଣ କଲା? କରୁଣା କଲା। ଯେଉଁଟା ଆମେ ହେଉଛି ଏତେ କଷ୍ଟରେ ଦୀର୍ଘ 8 ମାସ ଧରି ଆମେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ଆମେ ହେଉଛି କଷ୍ଟ ଅନୁଭବ କରୁଥିଲୁ। ତେଣୁ ଏ ପ୍ରାଣୀ ଜୀବନ ଉପରେ କରୁଣା ଭାବ ପ୍ରକାଶ କରି ମେଘ କ'ଣ କଲା? ଘୋର ଗର୍ଜନ କରି କ'ଣ ଜଳରାଶି ପ୍ରଦାନ କଲା, ବର୍ଷା ଦେଲା। ପୃଥିବୀ ରବି ତେଜେ ଗ୍ରାସେ, ପୃଥିବୀଟା ରବି ମାନେ ସୂର୍ଯ୍ୟଙ୍କର ତେଜରେ ଗ୍ରାସିଥିଲା। କେତେ ଦିନ ନା ତାପିତ ଥିଲା ଅଷ୍ଟମାସେ, ଦୀର୍ଘ 8 ମାସ ଧରି ସେ ତାପିତ ଥିଲା। ତେଣୁ ସେଇ କଷ୍ଟକୁ ଲାଘବ କରିବା ପାଇଁ କ'ଣ କଲା ଜଳ ନା ହେଉଛି ଜଳରାଶି ସେ ହେଉଛି ମେଘ କରୁଣା ଚିତ୍ତରେ ବର୍ଷଉଛି, ବରସେଇଲା। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇଁ ଭୁଞ୍ଜତି ଅତି ସୁଖୀ ହୋଇ। ଯେମିତି ତପସ୍ୱୀମାନେ ଯେତେବେଳେ ତପସ୍ୟା କରନ୍ତି, ଆଉ ତପସ୍ୟାର ଯେଉଁଥିପାଇଁ ସେମାନେ ତପସ୍ୟା କରୁଥାନ୍ତି ନା କାହିଁକି, ଯେତେବେଳେ ତପସ୍ୟାର ଫଳ ସେମାନେ ପାଇଯାଆନ୍ତି, ସେମାନେ ଯେମିତି ଖୁସି ହେଇଯାଆନ୍ତି, ଅତି ଖୁସି ହେଇଯାଆନ୍ତି, ସେଇଭଳି ଜଳ ପାଇଲା ପରେ ପୃଥିବୀ ମଧ୍ୟ ସେଇଭଳିଆ ଖୁସି ଲାଭ କରିଛି ବା ଖୁସି ପାଇଛି ବୋଲି ଏଠି କବିଙ୍କ ମତରେ କୁହାଯାଇଛି। ନେକ୍ସଟ ଆସ, ଖଦ୍ୟୁତ କୀଟ ନିଶା ମୁଖେ। ତୁମେ ଜାଣିଥିବ ବର୍ଷା ଦିନେ ସନ୍ଧ୍ୟାବେଳେ ସନ୍ଧ୍ୟା ବେଳେ ବା ନିଶାମୁଖେ ମାନେ ସନ୍ଧ୍ୟା। ଆଗେ ତାର ଶବ୍ଦାର୍ଥ କରିବ। ଖଦ୍ୟୁତ ମାନେ କ'ଣ? ଜୁଳୁଜୁଳିଆ ପୋକ ଜାଣିଥିବ ଖଦ୍ୟୁତ। ଆଉ ନିଶାମୁଖ ମାନେ ସନ୍ଧ୍ୟା ସମୟଟା। ଜଗତ ମାନେ ସେ ପୃଥିବୀ। ମଣ୍ଡୁକ ମାନେ ହେଉଛି ବେଙ୍ଗ। ତାପରେ ଦେଖ, ଏତିକ ଏଇଠି ଅଛି। ଆଉ ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି। ମହି ମାନେ ପୃଥିବୀ। ଛତ୍ର ମାନେ ଛତା, ଛତୁ ମାନେ ଜାଣିଛ, ବାସ୍ ସରିଲା। ଖଦ୍ୟୁତ କୀଟ ନିଶାମୁଖେ। ଖଦ୍ୟୁତ କୀଟ ମାନେ ଜୁଳୁଜୁଳିଆ ପୋକ ଗୁଡ଼ିକ, ନିଶାମୁଖେ ମାନେ ସନ୍ଧ୍ୟା ବେଳେ, ଜଗତ ଆବୁରିଲେ ସୁଖେ, ମାନେ ଜଗତର ମାନେ କ'ଣ? ପୃଥିବୀର ସୁଖ ହେଉଛି ଆବୁରିଲେ କହିଲେ ଆଉ କଷ୍ଟ କେହି କର ନାହିଁ। ବର୍ତ୍ତମାନ ହେଉଛି ଇଏ ଏତେ ବଡ଼ ହେଉଛି ଗ୍ରୀଷ୍ମକୁ ଲାଘବ କରିବା ପାଇଁ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ବର୍ତ୍ତମାନ ବର୍ଷା ଋତୁ ବା ବର୍ଷା ଆଗମନ କରିସାରିଛି। ତେଣୁ ଆଉ ସେ ଗ୍ରୀଷ୍ମ ବା ଆଉ ସେ ତାତିର କଷ୍ଟ ନାହିଁ ବୋଲି ଖଦ୍ୟୁତ ନିଶାମୁଖେ ବାହାର କରି ଜଗତକୁ ବୁଲଉଛି। ସେମିତି ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ମଣ୍ଡୁକେ ମାନେ ବେଙ୍ଗମାନେ ଏଇ ମେଘର ଗର୍ଜନ ଶୁଣି ସେମାନେ ମଧ୍ୟ କହୁଛନ୍ତି ଗର୍ଜନ୍ତି ଆବରିଣ ପାଣି, ମାନେ ଗର୍ଜନ କରି କୁହନ୍ତି ବର୍ଷା ହେଉଛି, ବର୍ଷା ହେଉଛି, ଆହୁରି ହ ବର୍ଷା, ଆହୁରି ହ, ସେମାନେ ଗର୍ଜନ କରି କହନ୍ତି। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଯେତେବେଳେ ଅଳପ ନଦୀ ପୁରିଯାଏ, ବର୍ଷା ଯେତେବେଳେ କଣ୍ଟିନ୍ୟୁସ୍ ବର୍ଷା ଚାଲିଥାଏ, ସେତେବେଳେ ଆସ୍ତେ ଆସ୍ତେ ନଦୀ ଆସ୍ତେ ଆସ୍ତେ ହେଉଛି ପୂରଣ ହେବ, ନଦୀ ଫୁଲ ହେବ। ସେତେବେଳେ ଅଳପ ନଦୀ ପୁରିଲେ ଲହରୀ ମତେ ଉଛୁଳିଲେ। ତାପରେ ନଦୀର ଯେତେବେଳେ ପାଣି ଅଧିକ ହେଇଯାଏ, ସେତେବେଳେ ଲହରୀ କ'ଣ କରେ? ନଦୀକୁ ଉଛୁଳି ଦିଏ। ଫଳରେ କ'ଣ ହୁଏ? ସେ ପାଣି ଗୁଡ଼ିକ ଚାରିଆଡ଼କୁ ମାଡ଼ିଯାଏ, ବନ୍ୟା ହେଇଯାଏ ଚାରିଆଡ଼େ। ତୁମେ ଜାଣିଥିବ ବର୍ଷା ଋତୁରେ ଏମିତି ହୁଏ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ସେଇ ବର୍ଷା ଋତୁରେ ଯେତେବେଳେ ବର୍ଷା ଚାରିଆଡ଼େ ଖେଳିଯାଏ, ସେତେବେଳେ ପୃଥିବୀ ପୃଷ୍ଠରେ ନାନା ପ୍ରକାର ବିଭିନ୍ନ ପ୍ରକାର ଶସ୍ୟ ରାଶି ସବୁ ହୋଇଥାଏ। ତେଣୁ ଆମ ଏଣେ ପୂରିତ ମହି ଦିଶି, ମହିଟା ମାନେ ପୃଥିବୀ ପୃଷ୍ଠ ଗ୍ରୀଷ୍ମରେ ସବୁଆଡ଼େ ଶୁଖିଲା ଖାଁ ଖାଁ ଦେଖାଯାଉଥିଲା ବେଳେ ବର୍ଷା ଋତୁରେ ସବୁଆଡ଼େ ହେଉଛି ଶସ୍ୟ ରାଶି ଗୁଡ଼ାକ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭଳି ପୃଥିବୀ ପୃଷ୍ଠ ଦେଖାଯାଉଥାଏ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପାଶେ ଦିଶେ ମହି। ଦେଖ, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପାଶେ ଦିଶେ ମହି, ମାନେ ରାଜାଙ୍କ ମୁଣ୍ଡ ଉପରେ ଯେମିତି ପାଟଛତ୍ର ଶୋଭା ପାଏ, ରାଜା ମୁଣ୍ଡ ଉପରେ ଯେମିତି ସବୁବେଳେ ଗୋଟେ ପାଟଛତ୍ର ଶୋଭା ପାଏ, ତୁମେ ଜାଣିଛ ଛତା ଭଳି, ସେଇଭଳି ଏଇ ବର୍ଷା ଋତୁ ଆଗମନରେ ପୃଥିବୀ ପୃଷ୍ଠକ ରାଜା ଉପରେ ବା ପୃଥିବୀ ଉପରେ ଛତୁ ଠିକ୍ ଦେଖ ଏଇଭଳି ପାଟ ଛତା ଭଳି ହେଉଛି ଶୋଭା ପାଉଛି। ଇଏ ପାଟ ଛତ୍ର, ଏଠି ହେଉଛି ରାଜା କିଏ? ରାଜା ହେଉଛି ଏଠି ପୃଥିବୀ, ମାନେ ଏଇ ଭୂଇଁଟା, ଭୂମିଟାକୁ ପୃଥିବୀ କୁହାଯାଏ। ତେଣୁ ସେଇଥିପାଇଁ କୁହାଯାଇଛି ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପାଶ ରାଜାର ପ୍ରାୟ ଦିଶେ ମହି। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ମାନେ ଗିରିଶୃଖରେ, ମାନେ ପର୍ବତ ଉପରେ ମୟୂର କ'ଣ କରୁଥାଏ ନା ପଢ଼ିଦେଉ ଶୁଣ। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେ ସନ୍ତୋଷ ହୁଅନ୍ତି ମନେ। ମାନେ ଦେଖ, ମୟୂର ଗିରି ଶିଖର ସେତେବେଳେ ଥାଇ ଯେତେବେଳେ କଳାହାଣ୍ଡିଆ ମେଘକୁ ଦେଖେ ମୟୂର, ସେତେବେଳେ କ'ଣ କରେ ନା ଖୁସିରେ ସେ ନୃତ୍ୟ କରିଥାଏ, ନା ବର୍ଷା ଆଗମନ କରୁଛି। କେମିତି ନୃତ୍ୟ କରିଥାଏ, କେତେ ଖୁସି ସେ ହୋଇଥାଏ, ଯେମିତି ଅତିଥି ଦେଖି ଭକ୍ତଜନେ ଯେ ସନ୍ତୋଷ ହୁଅନ୍ତି ମନେ। ଯେତେବେଳେ ତୁମ ଘରକୁ ଯେତେବେଳେ ଅତିଥି ଆସିଯାଆନ୍ତି, ତମେ ଯେମିତି ଖୁସି ହେଇଯାଅ, ଆମ ଘରକୁ ମାମୁଁ ଆସିଛନ୍ତି କି କେଉଁ କୁଣିଆ ଆସିଛନ୍ତି, ତମେ ଯେମିତି ଖୁସି ହେଇଯାଅ, ସେଇଭଳି ମୟୂର ଗିରିଶିଖରରେ ଯେତେବେଳେ ଦୂରରୁ ଦେଖେ ମେଘ ବା ହେଉଛି ସେଇ ମେଘ ପୂର୍ବକ ସେଇ ଅତିଥି ଯେତେବେଳେ ଆଗମନ କରିବ ସେ ଜାଣିପାରୁଛି, ସେତେବେଳେ ଖୁସିରେ ସେ କଳାହାଣ୍ଡିଆ ମେଘକୁ ଦେଖିକି ସିଏ ତାକୁ ଅତିଥି ଭାବି ତେଣୁ ସେ ଖୁସିରେ ଗିରିଶିଖରରେ ରହି ନୃତ୍ୟ କରିଥାଏ। ବୁଝିପାରିଲ ଏ କବିତାଟାକୁ? ବାସ୍, ଏହାର ଦେଖ କବି ପରିଚୟ ଆମେ ପ୍ରଥମରୁ ପଢ଼ି ଦେଇଥିଲୁ କି ସେ ହେଉଛି ଶବ୍ଦାର୍ଥ ଦେଇଦେଇଛି। ନିଶାମୁଖ ମାନେ ସନ୍ଧ୍ୟାବେଳ, ତ୍ରାସ ମାନେ ଭୟ। ବାସ୍, ୟାର ପରବର୍ତ୍ତୀ ଭିଡ଼ିଓରେ ଆମେ ହେଉଛି ଅଭ୍ୟାସ ବିଷୟରେ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନୋତ୍ତର ସବୁଗୁଡ଼ାକ ବୁଝେଇଦେବି, ପ୍ଲସ୍ ସେଗୁଡ଼ିକ ସହଜରେ କେମିତି ତୁମେ ମନେ ରଖିବ ତାର ମଧ୍ୟ ଟ୍ରିକ୍ ଗୁଡ଼ା ତୁମକୁ କହିଦେବି। ତ ପିଲାମାନେ, ବର୍ତ୍ତମାନ ବର୍ଷା କବିତାଟି ଆମର ପଢ଼ିବା ସରିଲା। ଯଦି ଭିଡ଼ିଓ ତୁମକୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲ୍ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ଯଦି ଭିଡ଼ିଓଟି ପଠାଇବାକୁ ମଧ୍ୟ ଚାହୁଁଥିବ, ତାହେଲେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବ। ତେଣୁ ଆଜି ପାଇଁ ରହୁଛି।